ନମସ୍କାର ବନ୍ଧୁଗଣ, ଆମର ଜୀବନଧାରା ବକ୍ତୃତାମାଳା କାର୍ଯ୍ୟକ୍ରମ ଲାଇଫ୍ ଲାଇନ୍ ଅରେସନ୍ ଆପଣମାନଙ୍କୁ ସବୁ ସ୍ୱାଗତ। ମଣିଷ ବିଷୟରେ ଶୁଣୁଛେ, ମଣିଷ କ'ଣ? ସେକ୍ସପିୟରଙ୍କ ହାମଲେଟ୍ରୁ ଉଦ୍ଧୃତ କରିଥିବା ଅଂଶଟି ମୁଁ ଆପଣଙ୍କୁ କହିଛି, ତାର ଅର୍ଥ କରିଛି। ମଣିଷକୁ ଦେବସତ୍ତା ଆଞ୍ଜେଲ ଆଉ ପ୍ରାଣୀ, ୟା ଭିତରେ କେଉଁଠି ଗୋଟେ ଅଛି ମଣିଷ, ତାକୁ କହିଛି। ଆଜି ଆମେ ଟିକେ ଆହୁରି ବିଶ୍ଳେଷଣ କରିବା। 4ଟି ପାରମ୍ପରିକ ସଂଜ୍ଞା ଅଛି ମଣିଷର। ପ୍ରଥମେ ମଣିଷକୁ ପରୀକ୍ଷା କରିଥିଲେ ମଣିଷ କ'ଣ ବୋଲିକିରି ପୁରାତନ ଗ୍ରୀସ୍ ସଭ୍ୟତାରେ ସୋଫିଷ୍ଟ ନାମକ ଅନେକ ଭ୍ରାମ୍ୟମାଣ ଶିକ୍ଷକ ଜ୍ଞାନ ଆହରଣ ଆଉ ଜ୍ଞାନ ବାଣ୍ଟିବାରେ ସେମାନଙ୍କର ଏତେ ଆଗ୍ରହ ଥିଲା, ବୁଲି ବୁଲି ବିନା ପାରିଶ୍ରମିକରେ ମଣିଷମାନଙ୍କୁ ବିଭିନ୍ନ ଜନଗହଳି ଅଞ୍ଚଳରେ ଭାଷଣ ଦେଇକରି ମଣିଷମାନଙ୍କୁ ଶିକ୍ଷିତ କରୁଥିଲେ। ସୋଫିଷ୍ଟ କୁହାଯାଉଥିଲା ତାଙ୍କୁ। ତାଙ୍କଠୁ ଆରମ୍ଭ ହେଲା ମଣିଷ ବିଷୟରେ ଚିନ୍ତାଧାରା। ମଣିଷ ବିଷୟରେ କାହିଁକି, ସାରା ବିଶ୍ୱ ବିଷୟରେ ପ୍ରତ୍ୟେକ ଜିନିଷ ଉପରେ ଚିନ୍ତା କଲେ, ମଣିଷ ଉପରେ ଚିନ୍ତା କରି ଚାଲିଲେ। ପ୍ରୋଟାଗୋରାସ ବୋଲିକିରି ଜଣେ ଥିଲେ ସୋଫିଷ୍ଟ, ସେ କହିଲେ man is the measure of all things, ମଣିଷ ସବୁ ଜିନିଷ ପରିମାପକ। ଏମିତି ହେଇକିରି ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟଲ ବିରାଟ ଦର୍ଶନ ତତ୍ତ୍ୱର ବିରାଟ ପରମ୍ପରା। ତାର ସିଦ୍ଧାନ୍ତ ହେଲା, ପ୍ରଥମ ଡେଫିନେସନ୍ ସଂଜ୍ଞା, man is a rational animal, ବୌଦ୍ଧିକ ପ୍ରାଣୀ, ସେ ବୁଦ୍ଧିଶକ୍ତି ସମ୍ପନ୍ନ ପ୍ରାଣୀ। ଏ ହେଲା ଯେ ଏ ବର୍ତ୍ତମାନ ପ୍ରଶ୍ନ ଆସିଲା, ବିକଳ୍ପ ପ୍ରଶ୍ନ ଆସିଲା, ଇଏ କଥାର ପ୍ରସଙ୍ଗଟା କ'ଣ? କାହିଁକି ଏମିତି ସିଚୁଏସନ୍ ଉପୁଜିଲା ଯେଉଁଠି ମଣିଷର ଗୋଟେ ସଂଜ୍ଞା ଦେବାକୁ ପଡ଼ିଲା ଯେ ମଣିଷ ଗୋଟେ ବୁଦ୍ଧି ସମ୍ପନ୍ନ ପ୍ରାଣୀ? କାହିଁ ମଣିଷ ଏମିତି କ'ଣ ଗୋଟେ କାର୍ଯ୍ୟରେ ନିବୃତ୍ତ ଅଛି ଯେଉଁଟାକି ପୁରା ଗୋଟେ ଅନ୍ଧକାର ତତ୍ତ୍ୱ, ଯାହାର ପୃଷ୍ଠଭୂମିରେ ଆମେ କହିବା ଯେ ମଣିଷ ହେଉଛି ଗୋଟେ ବୁଦ୍ଧିଶକ୍ତି ସମ୍ପନ୍ନ ପ୍ରାଣୀ, ସେ ଏମିତିକା ନିର୍ବୁଦ୍ଧି ସମ୍ପନ୍ନ କାମ କରୁଛି କେମିତିକା? ନିଶ୍ଚିତ ଭାବରେ ମଣିଷ ଗୋଟେ ଅନ୍ଧକାରମୟ ପରିସ୍ଥିତି ଭିତରେ ଗତି କରିଛି। ସେଇ ସଂଜ୍ଞାକୁ ବିରୋଧ କରିକିରି ଆଉ ଗୋଟେ ତତ୍ତ୍ୱ ଆସିଲା ସଂଜ୍ଞା, ମଣିଷ କେବଳ ଗୋଟେ ଉନ୍ନତ ମାନର ପ୍ରାଣୀ। ମଣିଷ ଶରୀରରେ ଯେଉଁ 5ଟି ଇନ୍ଦ୍ରିୟ ଅଛି ଯଥେଷ୍ଟ, ମନ ଥାଇପାରେ କିନ୍ତୁ ମନ ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ସମୃଦ୍ଧ। ଇନ୍ଦ୍ରିୟମାନଙ୍କଠୁ ଇସାରା ପାଇଲେ ମନ ତାର ପ୍ରକ୍ରିୟା ଆରମ୍ଭ କରିବ। ଆଉ ଇନ୍ଦ୍ରିୟମାନେ ହେଉଛନ୍ତି, ମଣିଷ ଇନ୍ଦ୍ରିୟ ହେଉଛନ୍ତି ଅନ୍ୟ ପଶୁ ଇନ୍ଦ୍ରିୟଠୁ ଆହୁରି ଭିନ୍ନ। ଅନ୍ୟ ପଶୁଠୁ ହିଁ କେବଳ ଇନ୍ଦ୍ରିୟମାନେ ତାଙ୍କର ମୌଳିକ ଗୁଣ କାର୍ଯ୍ୟ କରାନ୍ତି, କାନ ଶୁଣେ, ଆଖି ଦେଖେ। କିନ୍ତୁ ମଣିଷର ଏଇ 5ଟା ଇନ୍ଦ୍ରିୟ ଉପଭୋଗ କରନ୍ତି, ଇନ୍ଦ୍ରିୟ କାମ କରିବା ସହ ଉପଭୋଗ କରନ୍ତି ମଧ୍ୟ। ତେଣୁ ମଣିଷ ହେଉଛି ଗୋଟେ ଉନ୍ନତ ମାନର ପ୍ରାଣୀ। ତୃତୀୟ ସଂଜ୍ଞା ହେଲା ମଣିଷ ହେଉଛି ଗୋଟେ ସ୍ପିରିଚୁଆଲ ଆନିମଲ୍, ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ପ୍ରାଣୀ। କେବଳ ମଣିଷ ହିଁ ଧର୍ମୀ ହେଇପାରେ, ଆଧ୍ୟାତ୍ମବାଦୀ ହେଇପାରେ। ସେଣ୍ଟ ଅଗଷ୍ଟାଇନଙ୍କ ଭାଷାରେ ମଣିଷର ଯେତେ ବୁଦ୍ଧି ଶକ୍ତି ଥାଉ, ଯେତେ ଶରୀର ବଳବାନ ହେଇଥାଉ, ଯେତେ ପରିପୁଷ୍ଟ ହେଇଥାଉ, ଯଦି ଭଗବାନଙ୍କର ଅନୁକମ୍ପା ନାହିଁ କିଛି ଲାଭ ହେବନି। ତାପରେ ହେଲା ପୁରାତନ ସଭ୍ୟତାର, ଗ୍ରୀକ୍ ସଭ୍ୟତାର ଯେଉଁ ଆରିଷ୍ଟୋଟଲ ଏବଂ ମଧ୍ୟଯୁଗୀୟ Saint Christian Saint Thomas Aquinas, ସେ ଉଭୟଙ୍କର ମିଳିତ ଇଏ ହେଲା ଯେ ମଣିଷ ପାଖରେ ଯେଉଁ ଶରୀର ଆଉ ଯେଉଁ ଆତ୍ମା, ଯେଉଁ ଚେତନ, ଏ ଉଭୟଙ୍କର ଗୋଟେ ସମନ୍ୱୟ ପ୍ରକ୍ରିୟା କାମ କରେ। ଖାଲି ମନ କାମ କରିବନି ଶରୀର ବିନା, ଶରୀର ବିନା ମନର ସ୍ଥିତି ନାହିଁ।
ଆଉ ଶରୀର ବିହୀନ ମନ ହେଉଛି ପଶୁ। ଆତ୍ମା ବିହୀନ ଶରୀର ହେଉଛି ମୃତ ଗୋଟେ ଶକ୍ତି, ଜଡ଼ବତ। ଆଉ ଆତ୍ମା ବିହୀନ ଶରୀର, ଶରୀର ବିହୀନ ଆତ୍ମା, ସେ ହେଉଛି ଆଞ୍ଜେଲ। ତେଣୁ ଏ ଦୁଇଟାକ, ଆତ୍ମା ଶକ୍ତି ଆଉ ଯେଉଁ ଶରୀର ଶକ୍ତି, ଉଭୟଙ୍କର ସମନ୍ୱୟରେ ମଣିଷ କାମ କରେ। ଇଏ ହେଲା ଚାରୋଟି ସଂଜ୍ଞା। ଇଏ ଚାରୋଟି ସଂଜ୍ଞା ସଫିସିଏଣ୍ଟ, ଯଥେଷ୍ଟ ନୁହେଁ ବନ୍ଧୁଗଣ। ସେ କେଉଁଠି କେଉଁଠି କ'ଣ ରହିଯାଉଛି। ପ୍ରତ୍ୟେକ ମଣିଷ ପାଖରେ ଥିବା ଦରକାର ସେ ଗୁଣ। ତେଣୁ ଆମକୁ ଖୋଜିବାକୁ ପଡ଼ିବ। ବର୍ତ୍ତମାନ ଆମେ ଏଇ ଯେଉଁ ମଣିଷ ବୋଲି ଯେଉଁ ଅବଧାରଣା ସମ୍ପନ୍ନ ମଣିଷ, ତାକୁ ବାଦ ଦିଅନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ମଣିଷ ପାଖକୁ ଯାଆନ୍ତୁ। ଆପଣ ତାକୁ କେମିତି ଜାଣିବେ? ତାକୁ ଜମା ଜାଣିନାହାନ୍ତି, ଆପଣ କେମିତି ତାକୁ ଜାଣିବେ ଜଣକୁ? ତା ବିଷୟରେ ଆପଣ ପଚାରିବେ, ତାକୁ ଜାଣିଥିବା ଲୋକଙ୍କୁ ପଚାରିବେ, ଇଏ କ'ଣ କରେ କ'ଣ ନାହିଁ ପଚାରିବେ। ତାଠୁ ଜାଣିଲା ପରେ ଆପଣ ସେ ମଣିଷ ବିଷୟରେ ସବୁ ଜାଣିବେ ନା? ଜାଣିପାରିବେନି। ଭାବିବେ ମୁଁ ଟିକେ ଆହୁରି ତା ବ୍ୟକ୍ତିଗତ ସ୍ତରକୁ ନିକଟତର ହୁଏ। ଏମିତି କୌଣସି ପ୍ରକାର ଆପଣ ତା ସାଙ୍ଗେ ବନ୍ଧୁତା ସ୍ଥାପନ କଲେ, ତା ଘରକୁ ଗଲେ, ଘର ଆପଣଙ୍କୁ ବୁଲେଇକି ଦେଖାଉଛନ୍ତି ଆପଣଙ୍କ ବନ୍ଧୁ। ଏମିତି ଦେଖିଲେ ଆପଣ ଗୋଟେ ଜାଗାରେ ସଙ୍ଗୀତ ବାଦ୍ୟଯନ୍ତ୍ର ଥୁଆ ହେଇଛି। ଭାବିଲେ ଏ ମୋର ବନ୍ଧୁ ଶିଖୁଥିବେ, ନହେଲେ ତାଙ୍କ ପିଲା କିଏ ଶିଖୁଥିବ। ତାହେଲେ ନିଜେ ଜଣେ ସଙ୍ଗୀତ ପ୍ରତି ଆଦର କରୁଥିବା ଲୋକ, ନହେଲେ ଜଣେ ସନ୍ତାନ ବତ୍ସଳ ପିତା। ପୁଣି ଆହୁରି କିଛି ବାଟ ଗଲା ପରେ ଘର ଭିତରେ ଇଏ ବାଦ୍ୟଯନ୍ତ୍ର ଥାଉ ନଥାଉ, ଦେଖିଲେ ଗୁଡ଼ିଏ ବହି ଗଦା ହେଇଛି। ଭାବିଲେ ଇଏ ବହି ଆଉ କିଏ ପଢ଼ିବ, ଏ ତ ପିଲାପିଲି କେହି ପଢ଼ିବାର ନାହିଁ। ତାହେଲେ ଆମ ବନ୍ଧୁଙ୍କର ଟିକେ ପଢ଼ାପଢ଼ିରେ ବି ଆଗ୍ରହ ଅଛି। ଦେଖି ଯାଇ ଦେଖିଲେ ସେ ବହିଗୁଡ଼ା ସବୁ ଧର୍ମଗ୍ରନ୍ଥ। କହିବା ଯାହା ହଉ ଧର୍ମୀ। ଏମିତି ସବୁ ଗୋଟି ଗୋଟି ଜାଗା ଦେଖିଲା ପରେ ତଥାପି ତାଙ୍କର ମନ ଅପୂରଣ ରହିଲା, କାରଣ ସେ ବନ୍ଧୁଙ୍କର ଅର୍ଥନୈତିକ ଜୀବନଟା କ'ଣ ସେ ଜାଣିପାରିଲେନି। ରୋଜଗାର ଜାଣିଲେ ଏଇଆ ହେଇଥିବ, ଖର୍ଚ୍ଚ ଏଇଆ ହେଉଥିବ, ସବୁ ରୋଜଗାର ଖର୍ଚ୍ଚ କରିଦେଉଛନ୍ତି କି ଆଉ କ'ଣ ରଖୁଛନ୍ତି, କ'ଣ ରଖୁଛନ୍ତି। ହଉ, ସେ କୌଣସି ପ୍ରକାର ଚାନ୍ସ ପାଇଲେ ତାଙ୍କ ଡିପୋଜିଟ୍ ଦେଖିବାକୁ, ବ୍ୟାଙ୍କ ବାଲାନ୍ସ ଦେଖିଲେ, ମନେକର ଦେଖିଲେ ବ୍ୟାଙ୍କ ବାଲାନ୍ସ ଡିପୋଜିଟ୍ ଠିକ୍ ଅଛି ତାଙ୍କର ଆୟକୁ ନେଇକରି। ମନେକର ଦେଖିଲେ ଯେ ଆୟ ଅପେକ୍ଷା ବହୁତ ଠୁଳ ହେଇଛି ସମ୍ପତ୍ତି, ବିଭିନ୍ନ ସମୟରେ ବିଭିନ୍ନ ପରିମାଣ ସବୁ ଆସୁଛି, ଭିନ୍ନ ଧାରଣା ବି ହେଇପାରେ। ତଥାପି ଇଏ ସବୁ ଡିପୋଜିଟ୍ ଦେଖିଲା ପରେ ସେ ତାଙ୍କ ବିଷୟରେ ଗୋଟେ ମୋଟାମୋଟି କିଛି ଇମ୍ପ୍ରେସନ୍ ତାଙ୍କ ଭିତରେ ସୃଷ୍ଟି ହେବ। ଆଇଦର ସେ ଜଣେ ଆଦର୍ଶ ପୁରୁଷ, ନହେଲେ ଜଣେ ଠକ କି ଜଣେ ଚୋର କି ଅନ୍ୟ କୌଣସି ପ୍ରକାରର। ସେମିତିକା ବନ୍ଧୁଗଣ, ଆମକୁ ମଣିଷର ଡିପୋଜିଟ୍ ଖୋଜିବାକୁ ପଡ଼ିବ। ମଣିଷର ସେ ଡିପୋଜିଟ୍ ନାଁ ହେଲା ସଂସ୍କୃତି, କଲଚର। ଆମକୁ ବୁଝିବାକୁ ପଡ଼ିବ କଲଚରଟା କ'ଣ, ସଂସ୍କୃତିଟା କ'ଣ, ସଂସ୍କୃତିଟା କେମିତି ମଣିଷ ପାଖକୁ ଆସିଲା, କେତେ ପ୍ରକାର ସଂସ୍କୃତି ଅଛି, ମଣିଷର ସମୁଦାୟ ସଂସ୍କୃତିଟା କେତେ ପ୍ରକାରରେ ବିଭକ୍ତ ହେଇପାରେ। ତାପରେ ଆମକୁ ଗୋଟେ କିଛି ମଣିଷ ବିଷୟରେ ଜାଣିବାକୁ ପାଇବା ଆମେ ଏହା ଭାବିକିରି ଯେ ଏସବୁ ବିଶ୍ଳେଷଣ କଲେ ହୁଏତ ମଣିଷର ମୌଳିକ ଗୁଣଟାକୁ ଆମେ ଜାଣିପାରିବା। ସେଇଠିକି ମୁଁ ଚାହୁଁଛି ଯିବାକୁ, ମୌଳିକ ଭାବେ ପ୍ରତ୍ୟେକ ମଣିଷଟା କ'ଣ। ତେଣୁ ଆଗାମୀ ଭାଷଣରେ ଆମେ ସଂସ୍କୃତି ବିଷୟରେ ଆରମ୍ଭ କରିବା। ଆଜି ପାଇଁ ଏତିକି କହି ମୁଁ ଭାଷଣ କ୍ଲୋଜ୍ କରୁଛି। ନମସ୍କାର।